ଓଡ଼ିଆ ଭାଷା ଓ ସଂସ୍କୃତି ଆମର ଅସ୍ମିତା, ଯାହା ଆମ ସହ ସବୁବେଳେ ଯୋଡ଼ି ହୋଇ ରହିଛି। ବଡ଼ ଭାବୁଥିବା ଜାତି ଓ ଆଧ୍ୟାତ୍ମିକତାରେ ବିଶ୍ୱାସ ରଖୁଥିବା ଜାତି ହେଉଛି ଓଡ଼ିଆ। ଓଡ଼ିଶା ବଢ଼ିଲେ ଦେଶ ବଢ଼ିବ ବୋଲି ସୋମବାର ଭୁବନେଶ୍ୱରର ଓଡ଼ିଶା 100 ସମ୍ଭାବନାର ଶତାବ୍ଦୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ ଏପରି କହିଛନ୍ତି। ଭୁବନେଶ୍ୱରରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଆୟୋଜିତ ଓଡ଼ିଶା 100 ସମ୍ଭାବନାର ଶତାବ୍ଦୀ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ରାଜ୍ୟର 8 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶା ପାଇଁ ପ୍ରେରଣା ସାଜିଥିବା ଯୁବୋଦ୍ୟୋଗୀ ଦେବେନ୍ଦ୍ର ପ୍ରଧାନ, ତାଳଚେରରୁ ଅଯୋଧ୍ୟା ପର୍ଯ୍ୟନ୍ତ ଖାଲି ପାଦରେ ଯାତ୍ରା କରିଥିବା ଶୁଭମ ସାହୁ, ଓଡ଼ିଶାର ଲୋକକଳା କଣ୍ଢେଇ ନାଚକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଥିବା ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ପ୍ରଫେସର ଭାରତୀବାଳା ପଟ୍ଟନାୟକ, ନୂଆ କିସମର କେଞ୍ଚୁଆ ଆବିଷ୍କାର କରି ଓଡ଼ିଶାର ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟ କରୁଥିବା ଆୟୁଷ୍ମତୀ ନାୟକ ଏବଂ କ୍ୟାନ୍ସର ରୋଗକୁ ଚିହ୍ନଟ କରିବା ପାଇଁ ଯୋଜନା କରୁଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ସୌମ୍ୟା ଜେନା, ପର୍ବତ ଆରୋହୀ ଶଶିଭୂଷଣ ମାଝୀ, କେନ୍ଦ୍ରାପଡ଼ାର ଲେଖକ ସାଗର ପ୍ରଧାନ, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ସେବା ଯୋଗାଇ ଦେଉଥିବା ଗଗନ ପାତ୍ର, ସମସ୍ତେ ଆମ ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ଗର୍ବ। ସେମାନେ ଆମ ପାଇଁ ପ୍ରେରଣାର ଚିତ୍ର। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇ କହିଥିଲେ, 2036ରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବାକୁ ଆଉ 12 ବର୍ଷ ବାକି ଅଛି। ଓଡ଼ିଆ ସମାଜର ସହଯୋଗରେ ଓଡ଼ିଶାକୁ 100 ବର୍ଷ ପୂରିଲା ବେଳକୁ ଆମେ 100 କୋଟି ଟଙ୍କା ରୋଜଗାର କରୁଥିବା 100 ପିଲା ତିଆରି କରିପାରିବା। ଏହା ସହ ସାମୂହିକ ଦାୟିତ୍ୱ ନେଇ ଓଡ଼ିଶାକୁ ବଡ଼ କରିବା ଓ ପ୍ରଗତିର ଶୀର୍ଷକୁ ନେବା, ଅକ୍ଳାନ୍ତ ପରିଶ୍ରମ ବଳରେ ବିଶ୍ୱରେ ନିଜର ସ୍ଥାନ ନିରୂପଣ କରିବା ପାଇଁ ଆଜିର ଏହି ଉତ୍କଳ ଦିବସରେ ଶପଥ ନେବା।
ମୋତେ ଯେଉଁ ସମ୍ବର୍ଦ୍ଧିତ ଆଜି କରାଗଲା, ଆମେ ଫକୀରମୋହନ ୟୁନିଭର୍ସିଟିରେ ଆମ ପିଲାମାନଙ୍କୁ ଥିଓରି ପ୍ରାକ୍ଟିକାଲ ବତାଉଛୁ, ଇନଫର୍ମେସନ୍ ସେରିଂ ଉପରେ ବତାଉଛୁ, ଆଉ ପିଲାମାନେ ଲେଖନ୍ତି, ପବ୍ଲିଶ ହୁଏ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ। ତଥାପି ଆମ ମନରେ ଗୋଟେ ପ୍ରଶ୍ନ ଆସିଛି ଯେ ଲୋକମାନେ ପ୍ରକୃତରେ ନିଜର ଜୀବନଶୈଳୀର ପରିବର୍ତ୍ତନ କରିଛନ୍ତି କି? ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ଯେଉଁ ସୁପ୍ତ ହେଇଯାଇଥିବା କଣ୍ଢେଇ ନାଚ ବା ପପେଟ୍ରି, ତାକୁ ପୁଣି ଆଉଥରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ସେ ମାଧ୍ୟମରେ ଆମେ ଦୁଇଟା ଫଙ୍କସନ୍, ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଏଜୁକେସନ୍, ଆଉ ଗୋଟେ ଆୱାରନେସ୍, ତିନିଟା ଫଙ୍କସନ୍କୁ ମିଶେଇକିରି ସେଠି ଗୋଟେ ଷ୍ଟୋରି କରିକି ପିଲାମାନେ ସେଥିରେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନେ ଡାଇଲଗ୍ ପ୍ରେଜେଣ୍ଟେସନ୍ କରିକି ସେଥିରେ ରେକର୍ଡ଼ିଂ କରୁଛନ୍ତି, ପୁଣି ତାକୁ ପରଫର୍ମ କରାଯାଉଛି ଯାଇକି ଗାଁରେ। ଆଉ ପରେ ପିଲାମାନେ ଯାଇକି ସର୍ଭେ କରନ୍ତି ଲୋକମାନଙ୍କର ଚିନ୍ତାଧାରାର କିଛି ପରିବର୍ତ୍ତନ ହେଇଛି କି ନାହିଁ। ହେଲେ ଏ ପ୍ରକାର ଯେଉଁ ଆମେ ସେମାନଙ୍କ ଭିତରେ ଗୋଟେ ପ୍ରାକ୍ଟିସ୍ କରିବାକୁ ଚାହୁଁଛୁ, ହୁଏତ ସେମାନଙ୍କ ଜୀବନଶୈଳୀର ପରିବର୍ତ୍ତନ ହେଇଯିବ। ଯଦି ଜୀବନଶୈଳୀର ପରିବର୍ତ୍ତନ ହୁଏ, ଆମେ ନିଶ୍ଚିତ ଭାବରେ ଭାବିବୁ ଯେ ଲୋକମାନଙ୍କର ପରିବର୍ତ୍ତନ ମଧ୍ୟ ହେବ, ଆମ ଓଡ଼ିଶାର ମଧ୍ୟ ଉନ୍ନତି ହେବ। ପରିବର୍ତ୍ତନ ଆସିବ ମାନେ କୁହନ୍ତୁ, ପିଲାମାନଙ୍କର ଯେଉଁ ହେଲ୍ଥ ଆଉ ହାଇଜିନ୍ ଉପରେ ହୁଅନ୍ତୁ କିମ୍ବା ପରିବେଶର ସୁରକ୍ଷା ଉପରେ କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ରହିଛେ ବାନ୍ଧି ହୋଇକି। ହେଲେ ସମସ୍ୟାକୁ ଯେମାନେ ଅନୁଭବ କରିବେ ଆଉ ଅନୁଭବ କରିକି ତାର ଯାହା ପ୍ରୋବ୍ଲେମ୍ ରହିଛି ତାକୁ ଯଦି ସଲ୍ଭ କରିବା ପାଇଁ ସେମାନେ ଚେଷ୍ଟା କରିବେ, ତା ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବ। କିନ୍ତୁ ଆମେ ତାଙ୍କୁ ପ୍ରପର୍ ୱେରେ ଆମ କାହାଣୀ ମାଧ୍ୟମରେ, କଣ୍ଢେଇ ନୃତ୍ୟ ମାଧ୍ୟମରେ ତାଙ୍କ ଭିତରେ ସେ ପରିବର୍ତ୍ତନ ଆଣିବାକୁ ଆମେ ଚେଷ୍ଟା କରିବୁ।
ମୋ ନାଁ ଆୟୁଷ୍ମିତା ନାୟକ। ମୁଁ ଏବେ କାମ କରୁଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ as a PhD scholar under the guidance of Professor Sharad Kumar Palita. And recently ଆମେ ଦୁଇଟା ନୂଆ earthworm species that new to science ଆମେ ଡିସ୍କଭର କରିଛୁ, ଆଉ ସେଇଟା ଆମେ ଡେସ୍କ୍ରାଇବ୍ କରିଛୁ। କୋରାପୁଟର ଜୟପୁର ଘାଟିର ନାଁରେ ହିଁ ସେ ନାଁଟା ଦିଆହେଇଛି, ମେଗାସ୍କଲେକ୍ସ ଜୟପୁର ଘାଟେନ୍ସିସ୍, ଆଉ ଗୋଟେ ମେଗାସ୍କଲେକ୍ସ କ୍ୱାଡ୍ରିପାପିଲେଟସ୍। ଏଇ ପୁରା କାମରେ along with my guide Professor Sharad Kumar Palita, Doctor Rahul Paliwal, Doctor Prashant S Narayanan and AP Thomas sir, ଆମେ ମିଳିତ ଭାବରେ ଏଇ କାମଟା କରିଛୁ। ଆଣ୍ଡ ଏଇ କାମ ଦ୍ୱାରା ଏକରେ ତ new species, new to science something ଆମେ ରେକର୍ଡ କଲୁ, ନ୍ୟୁ ଡେସ୍କ୍ରିପସନ୍ ଏଣ୍ଟାୟାରଲି ଆମ New to science ଏଟା ଆମେ ଆଡ୍ କଲୁ, ଆଜ୍ ୱେଲ୍ ଆଜ୍ ତାର ଭର୍ମି କମ୍ପୋଷ୍ଟିଂ, ମାନେ ଯେଉଁଟା ଏବେ ଆମେ ୟୁଜ୍ କରୁଛୁ ପ୍ରାୟ ଅର୍ଗାନିକ୍ ଫାର୍ମିଂସରେ ୟୁଡ୍ରିଲସ୍ ୟୁଜେନି ୟୁଜ୍ ହେଉଛି। ତ ଆମେ ଚେଷ୍ଟା କରୁଛୁ କି ଯେଉଁଟା ଲୋକାଲ୍ ଏଣ୍ଡେମିକ୍ ଟୁ ଓଡ଼ିଶା ସେଇ ସ୍ପିସିଜ୍ ଗୁଡ଼ାକୁ ନେଇକି ଆମେ କେମିତି ଭର୍ମି କମ୍ପୋଷ୍ଟିଂ ଆମେ କରିପାରିବା ଆଉ କେତେ ଶୀଘ୍ର କମ୍ପୋଷ୍ଟ ଆମେ ତିଆରି କରିପାରିବା, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଆଜି ମୋତେ ସମ୍ବର୍ଦ୍ଧନା ଏଥିପାଇଁ ଦିଆହେଲା because of ଯେଉଁ two new discovery of two new earthworms that are new to science, that is why.
Bureau report, ଖବର ଓଡ଼ିଶା।